ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଅଡିଟ ହେଉ, ଏଥିପାଇଁ ଦାବି କରିଛନ୍ତି ବିରୋଧୀ ଦଳ ନେତା। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଚିଠି ଲେଖିଛନ୍ତି ଆଉ କହିଛନ୍ତି, ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲି ରତ୍ନ ଅଳଙ୍କାର ହିସାବ କରାଯାଉ। ରତ୍ନଭଣ୍ଡାରର ଚାବି ହଜିବାର ଦେଢ଼ ବର୍ଷ ପରେ ବି ମିଳିନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି। ଚାବି ହଜିଥିବାରୁ ରତ୍ନ ସୁରକ୍ଷିତ ଥିବା ନେଇ ବି ଆଶଙ୍କା ପ୍ରକାଶ କରିଛନ୍ତି। ଅଳଙ୍କାର ପୁନଃ ଯାଞ୍ଚ କରି 1978ର ହିସାବ ସହ ମିଳାଇବାକୁ ଦାବି କରିଛନ୍ତି। 1978ର ଅଡିଟ୍ ସହ ତାଳମେଳ ନ ରହିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ରତ୍ନଭଣ୍ଡାର ଚାବି କମିଶନ ରାଜ୍ୟ ସରକାରଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେଇସାରିଛନ୍ତି, କିନ୍ତୁ ଏହା ଉପରେ କୌଣସି ପଦକ୍ଷେପ ହୋଇନଥିବା ପ୍ରଦୀପ୍ତ ଅଭିଯୋଗ ଆଣିଛନ୍ତି। ସେପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଡିଟ ଦାବି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। କହିଛନ୍ତି, ରତ୍ନଭଣ୍ଡାର ଖୋଲା ନଯାଉ, ଖୋଲିଲେ ସବୁ ଖାଇଯିବେ। ପୂର୍ବରୁ ଚାବି ହଜାଇଥିଲା ପ୍ରଶାସନ। କେତେ ସୁନା ରତ୍ନଭଣ୍ଡାରରେ ଅଛି ପ୍ରଶାସନ ପାଖରେ ଖବର ନାହିଁ। ବାହାରେ ଗଚ୍ଛିତ ଥିବା ସୁନା ଅଳଙ୍କାର ଅଡିଟ ହେଉ ବୋଲି ସୁର କହିଛନ୍ତି।
ବିଲକୁଲ ଖୋଲା ଯିବା ଉଚିତ ନୁହଁ। ତା ଭିତରେ ଯାହା ଅଛି ସେମିତି ଥାଉ, ଲୋକଲୋଚନକୁ ଅଣା ନଯାଉ, କିଛି ଆବଶ୍ୟକ ନାହିଁ। ଯେତେବେଳେ ଯାନି ଯାତ୍ରା ହେଉଛି, ଯେତିକି ସୁନା ହୀରା ନୀଳା ମୋତି ମାଣିକ ବାହାରୁଛି, ଜଗନ୍ନାଥଙ୍କ ବେଶରେ ଲାଗୁଛି, ସେତିକି ବାହାରୁଥାଉ, ଫେର ଥୋଇ ଦେଉଥାଉ। ଅଡିଟ୍ ସେଇ ଯେତିକି ସୁନା ଅଛି ସେତିକି ଅଡିଟ୍ କରନ୍ତୁ। ଅଡିଟ୍ କରୁ କରୁ ଖାଇଯିବେ ଏମାନେ।
ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ଚାବି ହଜିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। କହିଛନ୍ତି, ଚାବି ପ୍ରସଙ୍ଗରେ ବସିଥିଲା ତଦନ୍ତ କମିଶନ। ସେହି କମିଶନଙ୍କ ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯିବ।
ଦେଖନ୍ତୁ, ସେଥିପାଇଁ ତ ଆମର ଗୋଟେ ଇନକ୍ୱାରି କମିଶନ ବସିଥିଲା। ତାକୁ ନେଇକି ଆମେ ରିପୋର୍ଟକୁ ଆଧାର କରିକି ଆମେ ଯାହା ପଦକ୍ଷେପ ଗ୍ରହଣ କରିବୁ।
କୋଇଲା ଖଣି ସମ୍ପ୍ରସାରଣକୁ ବିରୋଧ। ଅନୁଗୁଳ ହିଙ୍ଗୁଳା କୋଇଲା ଖଣି ସମ୍ପ୍ରସାରଣକୁ ବିରୋଧ କରାଯାଇଛି। ଭାଲୁଗାଡ଼ିଆ ଗାଁ ଲୋକମାନେ ସମ୍ପ୍ରସାରଣକୁ ବିରୋଧ କରିଛନ୍ତି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ପ୍ରାୟ 400 ଗାଁ ଲୋକଙ୍କୁ ପୋଲିସ ଉଠାଇ ନେଇଛି। ଅନୁଗୁଳରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି ଅଧିକ ସୂଚନା ଦେବା ପାଇଁ। ଭିକାରୀ, ଯଦି କହିବା ବର୍ତ୍ତମାନ ଯେଭଳି ଭାବରେ ଖଣି ସମ୍ପ୍ରସାରଣକୁ ବିରୋଧ କରାଗଲା ଏବଂ ପରେ ପରେ 400 ଲୋକଙ୍କୁ ଉଠାଇ ନିଆଗଲା, ବର୍ତ୍ତମାନର ସ୍ଥିତି କଣ?
ହଁ ସ୍ୱାତି, ନିଶ୍ଚିତ ଭାବେ ଭାଲୁଗାଡିଆ ଗାଁରେ ହିଙ୍ଗୁଳା କୋଇଲା ଖଣି ସମ୍ପ୍ରସାରଣ ପାଇଁ ଆଜି ଗ୍ରାମବାସୀ ଏବଂ ପୋଲିସ ମଧ୍ୟରେ ଯୋଉ ଛକା ପଞ୍ଝା ମୁହାଁମୁହିଁ ହେଇଥିଲା ଏବଂ ପୋଲିସ ବଳପୂର୍ବକ 400ରୁ ଉର୍ଦ୍ଧ୍ୱ ଗ୍ରାମବାସୀକୁ ଉଠେଇ ନେଇକି ହିଙ୍ଗୁଳା ପ୍ରୋଜେକ୍ଟ ଅଫିସ ପରିସର ଭିତରେ ରଖିଛି। କିନ୍ତୁ ଏଠାରେ ଗୋଟେ ସୂଚନା ମିଳୁଛି ଯେ କିଛି ସମୟ ପୂର୍ବରୁ ଯୋଉ ବିଧାୟକ ମଧ୍ୟ ଲୋକଙ୍କ ନେତୃତ୍ୱ ନେଇକି ଆସିଥିଲେ ଏବଂ ବିଧାୟକ ମଧ୍ୟ ଅନୁରୋଧ କରିଥିଲେ ଏମସିଏଲ କର୍ତ୍ତୃପକ୍ଷଙ୍କୁ, ପୋଲିସକୁ ଯେ ପୁଣି ଥରେ ଏକ ବୈଠକ କରି ଲୋକମାନଙ୍କ ଯାହା ଦାବି ରହିଛି ସେ ଦାବି ପୂରଣ ହେବା ପରେ ହିଁ ଉଚ୍ଛେଦ କରାଯାଉ, ଏଭିକ୍ସନ କରାଯାଉ। ତେବେ ପୋଲିସ ପ୍ରଶାସନ ତାହାକୁ ମାନି ନଥିଲା। ପୋଲିସ ପ୍ରଶାସନ ଏବଂ ଏମସିଏଲ କହିଥିଲା ଯେ ଯାହା କିଛି ଦାବି ପୂରଣ ହେବା କଥା, ଯାହା କିଛି R&R policy ଅନୁସାରେ ଦିଆ ସରିଛି, ତେଣୁ ବର୍ତ୍ତମାନ ଯେକୌଣସି ଉପାୟରେ ଏଭିକ୍ସନ ହବ ଏବଂ ସେଠାରେ କୋଇଲା ଖଣି କରାଯିବ। ଏହା କହିକି ଜବରଦସ୍ତ ଉଠେଇକି ନେଇଯାଇଥିଲା ଏବଂ ପ୍ରୋଜେକ୍ଟ ଅଫିସ ରଖିଛି। କିନ୍ତୁ କିଛି ସମୟ ପୂର୍ବରୁ ସୂଚନା ଆସୁଛି ଯେ ବିଧାୟକଙ୍କ ନେତୃତ୍ୱରେ ବର୍ତ୍ତମାନ ତାଳଚେରର ସମସ୍ତ ପ୍ରାୟ 8ଟି ଯାକ କୋଇଲା ଖଣିରୁ ବର୍ତ୍ତମାନ କୋଇଲା ଖଣି କାର୍ଯ୍ୟ ବନ୍ଦ ହେଇଯାଇଛି। ଖଣି ଖନନ ପରିବହନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ତ ବର୍ତ୍ତମାନ ତାଳଚେରରେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି କହିବାକୁ ଗଲେ ଚଳେ। ଏବଂ ଭାଲୁକାଳିଆ ଗାଁରେ ପୋଲିସ ମଧ୍ୟ ଗାଁକୁ ଯୋଉ ନାୟକ ସାହିରୁ 33ଟି ପରିବାର ଆଜି ଏଭିକ୍ସନ କରାଯିବା କଥା, ସେ ପରିବାରକୁ ଘେରିକି ରଖିଛି ଏବଂ ସେଠି ମଧ୍ୟ କିଛି କିଛି ଲୋକ ଆହୁରି ରହିଯାଇଛନ୍ତି ଏବଂ ସେମାନେ ମଧ୍ୟ ଛାଡୁନାହାନ୍ତି। ତ ବର୍ତ୍ତମାନ ଏଭଳି ପରିସ୍ଥିତିରେ ଅଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଳଚେରର ସମସ୍ତ ଅନୁଷ୍ଠାନ ବର୍ତ୍ତମାନ ଶ୍ରମିକ ସଂଗଠନ କୁହନ୍ତୁ ଏବଂ ଅନେକ ସଂଗଠନ ମିଶିକି ବର୍ତ୍ତମାନ ସବୁ କୋଇଲା ଖଣିକୁ ବନ୍ଦ କରିଦେଇଛନ୍ତି।
ସମସ୍ତ କୋଇଲା ଖଣି ବନ୍ଦ ଅଛି ଯାହା ଆପଣ କହୁଛନ୍ତି ଏବଂ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ମଧ୍ୟ ଲାଗି ରହିଛି। ଖବର ପରେ ନଜର ରଖିଥାନ୍ତୁ ଭିକାରୀ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଯୋଗାଯୋଗ କରାଯିବ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ରାସ୍ତାରେ ଜଳିଗଲା କାର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନୂଆଗାଁ ବ୍ରିଜ ନିକଟରେ କାରଟି ଜଳିଗଲା। ତେବେ ଏଥିରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି କାରରେ ଥିବା ଲୋକେ। କାରରେ ନିଆଁ ଲାଗିବା ନେଇ ସ୍ଥାନୀୟ ଲୋକ ଦମକଳ ବାହିନୀକୁ ଖବର ଦେଇଥିଲେ। ତୁରନ୍ତ ଭଞ୍ଜନଗରରୁ ଏକ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କିଭଳି ଏ କାରରେ ନିଆଁ ଲାଗିଲା ତା କାରଣ ଜଣାପଡ଼ିନାହିଁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନୂଆଗାଁ ବ୍ରିଜ ନିକଟରେ କାରଟି ଜଳିଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ କିଭଳି କାରଣ କାରରେ ନିଆଁ ଲାଗିଲା ତାହାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ ନିଆଁ ଲାଗିବା ନେଇ ଏବଂ କାର ଭିତରେ ଥିବା ଲୋକମାନେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି।
ଘଟଣାସ୍ଥଳରେ ଭଞ୍ଜନଗରରୁ ଏକ ଦମକଳ ବାହିନୀ ପହଞ୍ଚି କାରକୁ ନିଆଁକୁ ଆୟତ୍ତ କରିଛି। ତେବେ କିଭଳି ନିଆଁ ଲାଗିଲା କାରରେ ତାହା ଜଣାପଡ଼ିନାହିଁ। ଗତକାଲି ମଧ୍ୟ ଏଭଳି ସମାନ ଘଟଣା ଘଟିଥିଲା। ବିଳମ୍ବିତ ରାତିରେ ଯଦି କହିବା, କାରରେ ନିଆଁ ଲାଗିଯାଇଥିଲା ଏବଂ ସେଥିରେ ଥିବା ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ ଏବଂ କାରଟି ହୁତୁ ହୁତୁ ହୋଇ ଜଳି ଉଠିଥିଲା। ଆଜି ମଧ୍ୟ ସେହି ସମାନ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ। ଭୁବନେଶ୍ୱରରେ ସିଇସି ଟିମ୍। ଭୁବନେଶ୍ୱରରେ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ସିଇସି ଅଧ୍ୟକ୍ଷ ଲୋକସେବା ଭବନରେ ସିଇସି ଓ ସରକାରଙ୍କ ମଧ୍ୟରେ ବୈଠକ ଜାରି ରହିଛି। ଓଏମବିଏଡିସି ପାଣ୍ଠି ଖର୍ଚ୍ଚ ନେଇ ସମୀକ୍ଷା କରିବେ ସିଇସିର ଚାରିଜଣିଆ କମିଟି। ଓଏମବିଏଡିସି ପାଣ୍ଠି ଖର୍ଚ୍ଚ ରାଜ୍ୟ ସରକାର 3 ଜିଲ୍ଲାର ଖର୍ଚ୍ଚ ଉପସ୍ଥାପନ କରୁଛନ୍ତି। ସିଇସି ଅଧ୍ୟକ୍ଷ ପିବି ଜୟକୃଷ୍ଣନଙ୍କ ଅଧ୍ୟକ୍ଷତାରେ ଆସିଛି ଚାରିଜଣିଆ ଟିମ୍। ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବ, ଓଏମବିଏଡିସି ଅଧିକାରୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସିଇସି ଟିମ୍ ବର୍ତ୍ତମାନ ଭୁବନେଶ୍ୱରରେ ଏବଂ ବୈଠକ ଜାରି ରହିଛି ସିଇସି ଏବଂ ସରକାରଙ୍କ ଭିତରେ। ମହେଶ ନନ୍ଦ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ମହେଶ, ବର୍ତ୍ତମାନ ବୈଠକରେ କଣ ଆଲୋଚନା ହେଉଛି ମୁଖ୍ୟତଃ, ସେ ନେଇ କଣ ସୂଚନା ଅଛି?
ନିଶ୍ଚିତ ଭାବରେ ସତ୍ୟ କୁହାଯାଇପାରିବ ଯେ ଯୋଉ ସିଇସିଙ୍କର ଯୋଉ ଚାରି ଜଣିଆ ଟିମ୍ ଟିଭି ଜୟକୃଷ୍ଣଙ୍କ ନେତୃତ୍ୱରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ଲୋକସଭା ଭବନରେ ହିଁ ବୈଠକ ଚାଲିଛି। ମୁଖ୍ୟ ଶାସନ ସଚିବ ଏବଂ ଖଣି ସଚିବ ସମେତ ଅମ୍ବାଡସିର ଯୋଉ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଏ ଯୋଉ ଖଣିଜ ଅଞ୍ଚଳ ଯୋଉ ଉନ୍ନୟନ ବିକାଶ ନିଗମ ଯାହା ରହିଛି, ସେଇ ଅନୁସାରେ ଯୋଉ ପଇସା ରହିଛି, ଯାହା 17,000 କୋଟି ଟଙ୍କା ଯାହା ରହିଛି ଅମ୍ବାଡସିରେ, ଏବଂ ସେଇ ପଇସାକୁ କିଭଳି ଢଙ୍ଗରେ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର, ତାର ନେଇକି ସେ ଟୋଟାଲ ତଦାରଖ କରିବେ। ଏବଂ ଏ ନେଇକି ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ପ୍ରେଜେଣ୍ଟେସନ ମାଧ୍ୟମରେ କୋଉ ଭଳିଆ ଖର୍ଚ୍ଚ କରାଯାଇଛି ସେ ନେଇକି ଗୋଟେ ପ୍ରେଜେଣ୍ଟେସନ ମାଧ୍ୟମରେ ସେମାନଙ୍କୁ ବୁଝାଯାଉଛି। ଏବଂ ଏହାପରେ କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲା ମଧ୍ୟ ଗସ୍ତ କରିବେ। 11 ତାରିଖ 4 ତାରିଖ ପର୍ଯ୍ୟନ୍ତ ହିଁ ସେମାନେ ଓଡ଼ିଶାରେ ରହିବେ। ଏବଂ ଏହି ସମୟରେ ସାଧାରଣତଃ ଯଦି କୁହାଯିବ ଯେ 8ଟି ଜିଲ୍ଲା ଯୋଉ ଯେତେବେଳେ ବେଆଇନ ଖଣି ଉତ୍ତୋଳନ ନେଇକି ଖଣି ଲିଜ୍ ନିର୍ଦ୍ଦେଶ ଦେଇ ସିଇସି ଗଠନ ହେଇଥିଲା ଏବଂ ପାଖାପାଖି 17,000 କୋଟି ଟଙ୍କା ହିଁ ଗଠନ କରାଯାଇ, 17,000 କୋଟି ଟଙ୍କା ହିଁ ତାକୁ ଆଦାୟ କରାଯାଇଛି। ଏବଂ ଅମ୍ବାଡସି ଯାହା ସ୍ପେଶାଲ ପର୍ପଜ ଭେହିକିଲ ଯାହା ହଉଛି ଅମ୍ବାଡସି, Odisha Mineral Development Bearing Area Corporation ଯାହା ରହିଛି, ଓଡ଼ିଶା ଖଣିଜ ଅଞ୍ଚଳ ବିକାଶ ପରିଷଦ ନିଗମ ଯାହା ବିକାଶ ନିଗମ ଯାହା ରହିଛି, ସେଇ ଅଧୀନରେ ପଇସା ରହିଛି। ଏବଂ ସାଧାରଣତଃ ଯଦି ଦେଖାଯିବ ଯେ ଅନେକ ସମୟରେ ପ୍ରକଳ୍ପ ଯୋଉ ଅମ୍ବାଡସିର ଯୋଉ ପାନୀୟ ଜଳ ନେଇକି ସେ ଖର୍ଚ୍ଚ କରାଯାଇଛି, ରାଜ୍ୟ ସରକାର ନେଇକି ଘୋଷଣା କରିଛନ୍ତି ଏବଂ 8ଟି ଜିଲ୍ଲା ହିଁ ଏ ଯୋଉ ଅର୍ଥ ଗୁଡ଼ିକ ଖର୍ଚ୍ଚ ହବ ଅମ୍ବାଡସିର 17,000 କୋଟି ଟଙ୍କା। ଯଦି କୁହାଯିବ ମୟୂରଭଞ୍ଜ କଥା, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କେଉଁଝର, କୋରାପୁଟ, ଏଭଳି 8ଟି ଜିଲ୍ଲାରେ ଖର୍ଚ୍ଚ ହେବ। ତେବେ କିଭଳି ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି ଏବଂ ସେ ନେଇକି ସେମାନେ ସୁପ୍ରିମକୋର୍ଟଙ୍କ ନେତୃତ୍ୱରେ ଯେହେତୁ ସିଇସି ଗଠନ କରାଯାଇଥିଲା ଏବଂ ସେମାନେ କିଭଳି ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ସେ ଅର୍ଥକୁ ଅମ୍ବାଡସି ଯୋଉ ପାଣ୍ଠି ରହିଛି ତାକୁ କିଭଳି ଖର୍ଚ୍ଚ କରିଛନ୍ତି ସେ ନେଇକି ସେ ବୋଧେ ସୁପ୍ରିମକୋର୍ଟକୁ ରିପୋର୍ଟ ମଧ୍ୟ ଦେଇପାରନ୍ତି। ମୋଟାମୋଟି ଭାବରେ ବର୍ତ୍ତମାନ ବୈଠକ ଜାରି ରହିଛି।
ଧନ୍ୟବାଦ ମହେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସିଇସି ଓ ସରକାରଙ୍କ ଭିତରେ ବୈଠକ ଜାରି ରହିଛି। ତେବେ ଏହି ଚାରିଜଣିଆ କମିଟି 4 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବା ସୂଚନା ରହିଛି। ସରକାର ଘୋଷଣା କରିଥିବା 5ଟି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5ଟି ସଚିବ ଭିକେ ପାଣ୍ଡିଆନ ସ୍ୱାସ୍ଥ୍ୟ ସୁବିଧା ସମ୍ପର୍କରେ ରୋଗୀଙ୍କ ମତାମତ ନେଲେ 5ଟି ସଚିବ। ଗସ୍ତ ବେଳେ ଅର୍ଥ ସଚିବ ଏକେ ମୀନା ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଉପସ୍ଥିତ ଥିଲେ। ପୂର୍ବରୁ 5ଟି ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରି ସରକାରୀ କାର୍ଯ୍ୟାଳୟ, ମେଡିକାଲ ପରିଦର୍ଶନ କରିବା ସହ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ସ୍ୱଚ୍ଛ ପ୍ରଶାସନ ପ୍ରତିଷ୍ଠା ଲକ୍ଷ୍ୟରେ ଏହି ଅଭିଯାନ ଜାରି ରଖିଛନ୍ତି ସଚିବ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶଯ୍ୟା ସଂଖ୍ୟା 300କୁ ବୃଦ୍ଧି କରାଯିବ। ଏ ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। 5ଟି କମିଟିର ଅନ୍ୟତମ ସଦସ୍ୟ ତଥା ଅର୍ଥ ସଚିବ ଅଶୋକ ମୀନା ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତଙ୍କ ସହ ଅନୁଗୁଳ ଜିଲ୍ଲା ଗସ୍ତରେ ଆସି ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ଅନୁଧ୍ୟାନ କଲେ ପାଣ୍ଡିଆନ। ପ୍ରଥମେ ହସ୍ପିଟାଲରେ ବିଭିନ୍ନ ୱାର୍ଡ ବୁଲି ରୋଗୀଙ୍କ ଫିଡବ୍ୟାକ୍ ନେଇଥିଲେ। ସାଧାରଣ ୱାର୍ଡ ସହ ମହିଳା ଓ ଶିଶୁ ୱାର୍ଡ ବୁଲିଥିଲେ। ପରେ ହସ୍ପିଟାଲରେ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କ ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ପ୍ରସାରଣ ନେଇ ଆଲୋଚନା କରିଥିଲେ। ଏଥିପାଇଁ ଆବଶ୍ୟକ ଜମି ଅଧିଗ୍ରହଣ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ଆଜି ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ। ରବୀନ୍ଦ୍ର ମଣ୍ଡପରେ ଏଥିପାଇଁ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସରକାରଙ୍କ ବିପର୍ଯ୍ୟୟ ବିପତ୍ତି ପରିଚାଳନା ସମ୍ପର୍କରେ ଆଲୋକପାତ କରିଥିଲେ। ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶାର ସଫଳତା ବର୍ଣ୍ଣନା କରିଥିଲେ ମୁଖ୍ୟମନ୍ତ୍ରୀ। ବିପର୍ଯ୍ୟୟ ପରିଚାଳନାରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ଏବଂ ପୋଲିସକୁ ନବୀନ କରିଥିଲେ ପ୍ରଶଂସା।
ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶା ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଉଦାହରଣ ସୃଷ୍ଟି କରିଛି। 1999 ମହାବାତ୍ୟାକୁ ମନେ ପକାଇବା ସହିତ ତତ୍କାଳୀନ ସମୟରେ ଏହାର ଭୟାବହତା ଓ ମୁକାବିଲା, ଭବିଷ୍ୟତରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଦିଗରେ ପଦକ୍ଷେପ ନେଇ କାର୍ଯ୍ୟକ୍ରମରେ ଆଲୋଚନା ହୋଇଛି।
The Odisha State Disaster Management Authority has continuously played a pivotal role in enhancing the state's capabilities for managing disasters. The efforts made by OSDMA in its 2 decades of existence are commendable and appreciated by policymakers and scholars worldwide. The recent disasters demonstrate the need for integrating the principles of resilience in every area of development planning and recovery process to achieve a substantial reduction.
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ଓଡ଼ିଶାର ବିପର୍ଯ୍ୟୟ ମୁକାବିଲା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଅତ୍ୟାଧୁନିକ ଯନ୍ତ୍ରପାତି ଯେଉଁ ବ୍ୟବହାର କରାଯାଉଛି ଏବଂ ବିଭିନ୍ନ ସମୟରେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ମାନଙ୍କର ପରାମର୍ଶ ନିଆଯାଉଛି, ସେଥିପାଇଁ ଓଡ଼ିଶା ସରକାରଙ୍କୁ ଏବଂ ଏ ବିଭାଗର ସମସ୍ତ ଅଧିକାରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନଠୁ ଆରମ୍ଭ କରି ଅଗ୍ନିଶମ ବିଭାଗ ତ ପୋଲିସ ବିଭାଗ ତ ମେଡିକାଲ ଯେତେ ସମସ୍ତେ ଆମେ ଇନଭଲ୍ଭ ଅଛୁ, ସମସ୍ତଙ୍କୁ ଧନ୍ୟବାଦ ଦେବି।
Not only evacuation during the times of crisis, but also relief and restoration. The most important work is restoration. I would like to draw your attention to the post-Fani period, but we restored the power mostly within 1 month. That is a very tough task. I think our congratulations and kudos to all the important stakeholders. In fact, everybody participated, but in particular, I'd like to pay my appreciation and regards to NDRF, ODRF, State Police.
Urban flooding is becoming another bigger challenge for the state. Climate change is further aggravating this. There is a need to closely understand the new phenomena. As we have with us the DG of Indian Meteorology Department, who is also the son of the soil, I would like to request him to consider installing a radar in Bhubaneswar to provide accurate rainfall predictions and forecasts in this part of the state, which will help us in better preparedness.
1999 October 29 ତାରିଖରେ ଜଗତସିଂହପୁର ଏରସମା ଉପକୂଳରେ ମାଡ଼ ହୋଇଥିଲା ମହାବାତ୍ୟା। ଏଥିରେ ପ୍ରାୟ 30,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। କିନ୍ତୁ ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 9887 ବୋଲି କୁହାଯାଇଥିଲା। ଅକ୍ଟୋବର 28 ମଧ୍ୟରାତ୍ରିରୁ ଆରମ୍ଭ ହୋଇଯାଇଥିଲା ପ୍ରବଳ ପବନ। ପବନର ବେଗ ଘଣ୍ଟା ପ୍ରତି 260 କିଲୋମିଟର ପର୍ଯ୍ୟନ୍ତ ହୋଇଯାଇଥିଲା। ବାତ୍ୟା ଜଗତସିଂହପୁର ଏରସମାରେ ମାଡ଼ ହୋଇଥିଲା। ଜଗତସିଂହପୁର ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ଏରସମା ଓ କୁଜଙ୍ଗ ବ୍ଲକ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଥିଲା। ଏହି ଦୁଇଟି ବ୍ଲକରେ ହଜାର ହଜାର ଲୋକ ପ୍ରାଣ ହରାଇଥିଲେ। ଆଉ ମାସ ମାସ ଧରି ଲୋକେ ଅକଥନୀୟ ଦୁର୍ଦ୍ଦଶା ଭୋଗିଥିଲେ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି 1999 ମହାବାତ୍ୟାର 20 ବର୍ଷ ପୂର୍ତ୍ତି ପାଳନ କରାଯାଇଛି। ଏହି ଅବସରରେ ସ୍କୁଲ, କଲେଜ ତଥା ବୁଦ୍ଧିଜୀବୀ ଓ ନାଗରିକମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ ମନ୍ତ୍ରୀ ରଘୁନନ୍ଦନ ଦାସ, ବିଧାୟକ ବିଷ୍ଣୁ ଦାସ, ପ୍ରଶାନ୍ତ ମୁଦୁଲି ଓ ଜିଲ୍ଲାପାଳଙ୍କ ସହ ବହୁ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ମହାବାତ୍ୟାର ସ୍ମୃତି ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିସହ ରାଜ୍ୟ ସରକାରଙ୍କ ବିପର୍ଯ୍ୟୟ ପ୍ରସ୍ତୁତି, ଜାତୀୟ ବିପର୍ଯ୍ୟୟ ପ୍ରଶାସନ ଦିବସ ପାଳନ କରାଯାଇଥିଲା। ସମଗ୍ର ଜିଲ୍ଲାରେ ତଥା ଏରସମାରେ ପୁନର୍ଗଠନ ତଥା ପୁନଃନିର୍ମାଣ କାର୍ଯ୍ୟ ବହୁ ପରିମାଣରେ ତ୍ୱରାନ୍ୱିତ ହୋଇଛି। ଏଥିସହିତ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ନେଇ ବି ଲୋକଙ୍କୁ ସଚେତନ କରାଯାଇଛି। ଯାହା କିଛି ବାକି ରହିଛି ତାହା ଆଗାମୀ ଦିନରେ ତ୍ୱରାନ୍ୱିତ ହେବ ବୋଲି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି।
ଯାହା ଥିଲା 99 ମସିହା ମହାବାତ୍ୟାର ପରବର୍ତ୍ତୀ ଅବସ୍ଥା ଦୃଶ୍ୟ, ତାର ବହୁ ପରିବର୍ତ୍ତନ ଘଟିଛି ଏବଂ ପରିବର୍ତ୍ତନ ଏକା ଦିନକରେ ଘଟିବ ନାହିଁ। ଯେମିତି କଥାରେ ଅଛି, "Rome was built not in a day", exactly ସେଇ ଭାବରେ ସବୁ କଥା କରିବା ପାଇଁ କିଛି ସମୟର ଆବଶ୍ୟକତା ଅଛି। ତେଣୁ ସମୟକୁ ଅପେକ୍ଷା କରାଯାଏ।
1999 ମହାବାତ୍ୟାକୁ ଆଜି ପୂରିଛି 20 ବର୍ଷ। ଏଥିସହ ଆଜି ହେଉଛି ଜାତୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଦିବସ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ସଦର ମହକୁମାର ଛତ୍ରପୁରରେ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜିଲ୍ଲାର ମହିଳାଙ୍କୁ ନେଇ ଗଠିତ ହୋଇଥିବା ସ୍ୱୟଂସିଦ୍ଧା ଟିମ୍ ସଦସ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଲୋକଙ୍କୁ ସୁରକ୍ଷା ଦିଆଯିବ ସେ ନେଇ ବିଭିନ୍ନ ପ୍ରକାର କଳା କୌଶଳ ପ୍ରଦର୍ଶନ କରିଥିଲେ।
ଏହି ମହିଳାଙ୍କୁ ପୂର୍ବରୁ ଅଗ୍ନିଶମ ଓଡ୍ରାଫ୍ ଭଳି ବିଭିନ୍ନ ବିଭାଗ ପକ୍ଷରୁ ତାଲିମ ଦିଆଯାଇଛି। ଜିଲ୍ଲାର ପ୍ରତି ବ୍ଲକରେ ସ୍ୱୟଂସିଦ୍ଧା ଗ୍ରୁପ୍ କରାଯିବା ସହ ସେମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ପାଇଁ ତାଲିମ ଦିଆଯିବ ବୋଲି କହିଛନ୍ତି ଜରୁରୀକାଳୀନ ଅଧିକାରୀ ଓ ଜିଲ୍ଲାପାଳ। ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଅବସରରେ ମିନି ମାରାଥନ। କ୍ରୀଡ଼ା ଓ ଯୁବ ବ୍ୟାପାର ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଆୟୋଜିତ ମିନି ମାରାଥନରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି, କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ଏସ୍ଆରସି ପ୍ରଦୀପ ଜେନା ଶୁଭାରମ୍ଭ କରିଥିଲେ। କଳିଙ୍ଗ ଷ୍ଟାଡିୟମ 3 ନମ୍ବର ଗେଟ୍ ନିକଟରୁ ମାରାଥନ ଆରମ୍ଭ ହୋଇ ରାଜଭବନ ଦେଇ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଥିଲା। କ୍ରୀଡ଼ା ହଷ୍ଟେଲ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ବର୍ଗରୁ 500ରୁ ଅଧିକ ପ୍ରତିଯୋଗୀ ଏଥିରେ ସାମିଲ ହୋଇଥିଲେ। ବିପର୍ଯ୍ୟୟ ପରିଚାଳନା ଦିଗରେ ସଚେତନତା ସୃଷ୍ଟି ନେଇ ଆୟୋଜିତ ହୋଇଥିଲା ମିନି ମାରାଥନ।
ଦେଖନ୍ତୁ, ଯୋଉ 20 ବର୍ଷ ତଳେ ଯୋଉ ମହାବାତ୍ୟା ହେଇଥିଲା, ଆଉ ପ୍ରଥମେ ସେଥିରେ ଯେଉଁମାନେ ମୃତାହତ ହେଇଥିଲେ ସେମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହେଁ ଏବଂ ଆଜି ସେଇ ଦିନଟାକୁ ମନେ ପକାଇବା ପାଇଁ ଏବଂ ଆଗାମୀ କାଲି ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଇଏ ବିଶେଷ ଭାବେ ଆୱାରନେସ୍ କ୍ୟାମ୍ପେନିଂ।
20 ବର୍ଷ ତଳେ ଯୋଉ ଆସିଥିଲା ଆମର ସୁପର ସାଇକ୍ଲୋନ, ତାପରେ ଏବେ ରିସେଣ୍ଟଲି ଯାଇଛି ଫନି। ଏଥିପାଇଁ ସରକାର ପୁରା ପ୍ରସ୍ତୁତ ଅଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ଲୋକମାନଙ୍କର ମାନସିକତା ରହିବା ଦରକାର, ଲୋକମାନଙ୍କର ପ୍ରସ୍ତୁତି ରହିବା ଦରକାର। ତେଣୁ ଓଏସଡିମା ତରଫରୁ ଯୋଉ ଆଜି ଆମର ସିମ୍ବଲିକ ଗୋଟେ କରାହେଇଛି, ଆମର ଗଣଦୌଡ଼ ଟାଇପର କରାହେଇଛି ଯୋଉମାନେ ଆୱାରନେସ୍ କ୍ୟାମ୍ପେନ୍ ପାଇଁ।
ଆମେ ଥରେ ପ୍ରସ୍ତୁତ ହେଇଗଲେ ଯେ ଭବିଷ୍ୟତ ପାଇଁ ସବୁ ସମସ୍ୟାକୁ ଆମେ ସମାଧାନ କରିଦେବା, ସେମିତି ନୁହେଁ। କଥା ହେଉଛି ଆମେ ଯେତେ ପ୍ରସ୍ତୁତ ଥିଲେ ବି, ଯେମିତି କୌଣସି ଦେଶର ଆର୍ମି ସିଏ ଯୁଦ୍ଧ କରିବା ପାଇଁ ସେ 365 ଦିନ ଯାକ ପ୍ରସ୍ତୁତି କରନ୍ତି। ଯଦି ଆମେ ଶାନ୍ତି ସମୟରେ ପ୍ରସ୍ତୁତି କରିବା ନାହିଁ, ଯୁଦ୍ଧ ସମୟରେ ଆମେ ଯେତିକି ସଫଳତା ହେଇପାରିବା ନାହିଁ। ତେଣୁ ଏ ପ୍ରସ୍ତୁତିଟା ଡାଇନାମିକ୍, ସବୁବେଳେ ଚାଲିବ ଏବଂ ଆମେ ଆହୁରି ନିଜକୁ ସୁଦୃଢ଼ୀକରଣ କରିବା ପାଇଁ ପିସ୍ ଟାଇମ୍ ଏଫର୍ଟଟାକୁ ଆମେ ଆହୁରି ଜୋର ଦେବା।
ରାଜ୍ୟରେ ବିଚିତ୍ର ସ୍ୱାସ୍ଥ୍ୟସେବା। କେଉଁଠି ମୃତ୍ୟୁ ପରେ ବି ମିଳିଲାନି ମହାପ୍ରୟାଣ ଗାଡ଼ି ତ ଆଉ କେଉଁଠି ରୋଗୀଙ୍କୁ ଚେୟାର ଓ ଦୋଳାରେ ଭାର କରି ଚିକିତ୍ସା ପାଇଁ ନିଆଯାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗୁଣସାଗର ଗାଁର ପଞ୍ଚାନନ ନାୟକଙ୍କ ଚିକିତ୍ସାଧୀନ ଅବସ୍ଥାରେ ଆଡ଼ପଡ଼ା ମେଡିକାଲରେ ମୃତ୍ୟୁ ହୋଇଥିଲା। ମୃତଦେହ ନେବା ପାଇଁ ମହାପ୍ରୟାଣ ଗାଡ଼ି ନ ମିଳିବାରୁ 3 କିଲୋମିଟର କାନ୍ଧରେ ବୋହି ନେଇଥିଲେ। ସେହିପରି ଗଜପତି ରାୟଗଡ଼ ବ୍ଲକ ସନ୍ଧି ଗାଁର ଅସୁସ୍ଥ ରୁବେନ କାର୍ଜୀଙ୍କୁ ଚିକିତ୍ସା ପାଇଁ 1 କିଲୋମିଟର ଚେୟାରରେ ଭାର କରି ନେଇଥିଲେ। ସେପଟେ କଳାହାଣ୍ଡିରେ ବି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମଦନପୁର ରାମପୁର ବ୍ଲକର ବାଡ଼ାପଦରଠାରୁ ମାର୍ଚାଜୋର ମଧ୍ୟରେ ରାସ୍ତା ନଥିବାରୁ ଜଣେ ମହିଳାଙ୍କୁ 6 କିଲୋମିଟର ରାସ୍ତା ଭାର କରି ନିଆଯାଇଥିଲା। ଆଉ ତାପରେ 108 ଆମ୍ବୁଲାନ୍ସ ଯୋଗେ ମଦନପୁର ରାମପୁର ହସ୍ପିଟାଲରେ ସୁରତୀ ନାୟକଙ୍କୁ ଭର୍ତ୍ତି କରାଯାଇଥିଲା। ପୁରୀ ପୌର ସଂସ୍ଥା ପକ୍ଷରୁ ଆଜି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। 8ଟି ଡୋଜର ସହାୟତାରେ ଚାଲିଛି ଉଚ୍ଛେଦ। ଅସୁରକ୍ଷିତ ଥିବା ଦର୍ଶାଇ ପୌର ସଂସ୍ଥା ନୋଟିସ୍ ଜାରି କରିଥିଲେ। ଆଜି ସକାଳୁ 58ଟି ଦୋକାନକୁ ଉଚ୍ଛେଦ କରାଯାଉଛି। ତା ସହ ତା ଭିତରେ ଥିବା ଏକ ସମବାୟ ସଂସ୍ଥାର ଘରକୁ ବି ଭଙ୍ଗାଯାଉଛି। 1968 ମସିହାରୁ ଆରମ୍ଭ ହୋଇଥିଲା ଏହି ମାର୍କେଟ। ଏହାକୁ 2 ଦିନ ଭିତରେ ଉଚ୍ଛେଦ କରାଯିବା ପରେ ଭଗ୍ନାବଶେଷ ହଟାଯିବ। ଏଠାରେ ବହୁତଳ ମାର୍କେଟ କମ୍ପ୍ଲେକ୍ସ ସହ ପାର୍କିଂ ବ୍ୟବସ୍ଥା କରାଯାଇଛି। ସରକାରୀ ବାବୁଙ୍କ ମହାନତା। ଅର୍ଦ୍ଧରାତ୍ରିରେ ଗରିବ ନିଃସହାୟ ବ୍ୟକ୍ତିଙ୍କୁ ବୁଲି ବୁଲି ବାଣ୍ଟିଲେ କମ୍ବଳ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଗତକାଲି ରାତି ପ୍ରାୟ 2ଟା ବେଳେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ମଣ୍ଡଳ ଅଧିକାରୀ ଉତ୍ତମ ଜେନା ବାରିପଦା ଷ୍ଟେସନ ବଜାର, ବସ୍ଷ୍ଟାଣ୍ଡ, ବାଲେଶ୍ୱର ଗୋଳେଇ ଏବଂ ଜଗନ୍ନାଥ ମନ୍ଦିର ରାସ୍ତାରେ ବୁଲି ବୁଲି କମ୍ବଳ ବାଣ୍ଟିଥିଲେ। ଶୀତରେ ଥରୁଥିବା ଗରିବ ଅସହାୟ ସମାଜରୁ ବାସନ୍ଦ ଥିବା ଲୋକଙ୍କୁ ବୁଲି ବୁଲି କମ୍ବଳ ପ୍ରଦାନ କରିଥିଲେ। କିଛି ଲୋକ ପଇସା ମାଗିବାରୁ କମ୍ବଳ ସହିତ ପଇସା ବି ଦେଇଥିଲେ। ସମାଜର ମୁଖ୍ୟ ସ୍ରୋତରୁ ବହୁ ଦୂରରେ ଥିବା ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏଭଳି ନିଆରା କାର୍ଯ୍ୟ କରିଛନ୍ତି ସେ। ସେପଟେ ସରକାରୀ ବାବୁଙ୍କ ଏଭଳି କାମକୁ ବେଶ ପ୍ରଶଂସା କରାଯାଇଛି। ଭୁବନେଶ୍ୱର ପୋଲିସ ଭବନରେ ଆରମ୍ଭ ହୋଇଛି ତୃତୀୟ କମାଣ୍ଡାଣ୍ଟ କନଫରେନ୍ସ। ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମା ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ 20ଟି ବାଟାଲିୟନର ମୁଖ୍ୟ ଏବଂ 2ଟି ଟ୍ରେନିଂ ସେଣ୍ଟରର ମୁଖ୍ୟଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି। ଏହି ଅବସରରେ ଇ ଅଫିସ ଆପ୍ ଉନ୍ମୋଚନ କଲେ ପୋଲିସ ଡିଜି। ଏହା ସହିତ ସ୍ୟାପ୍ର ନୂଆ ଲୋଗୋ ବି ଉନ୍ମୋଚନ କରିଛନ୍ତି। ବାଟାଲିୟନର ବିଭିନ୍ନ ସମସ୍ୟା ସହ ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି।
ବାଟାଲିୟନ ଗୁଡ଼ିକ କେମିତି ଗୋଟେ ମଡର୍ଣ୍ଣାଇଜଡ ୱେରେ ଫଙ୍କସନ କରିବ, ଯଥା ଇ ଅଫିସ ଯେମିତି ଆମେ ଇଣ୍ଟ୍ରୋଡ୍ୟୁସ କରୁଛୁ, ଟେକ୍ନୋଲୋଜି କେମିତି ଅଧିକ ବ୍ୟବହାର ହେଇପାରିବ, ଟାଇମଲି ପ୍ରମୋସନ କେମିତି ଲୋକମାନଙ୍କର ହେଇପାରିବ, ଲ ଆଣ୍ଡ ଅର୍ଡର ଡିପ୍ଲୟମେଣ୍ଟରେ ପ୍ରପର ଟାକ୍ଟିକ୍ସ କେମିତି ବ୍ୟବହାର ହେଇପାରିବ, ଏ ବିଷୟରେ ବିସ୍ତୃତ ଭାବରେ ଚର୍ଚ୍ଚା କରାଯିବ।
ଆମର ଯୋଉ ଅନ୍ୟାନ୍ୟ ବିଷୟରେ ଆମ ମଡର୍ଣ୍ଣାଇଜେସନ କରିବାକୁ ଚାହୁଁଛୁ, କେମିତି ତାଙ୍କର ଆର୍ମସ ଆମ୍ୟୁନିସନ ଯୋଉ ସେମାନେ ୟୁଜ କରୁଛନ୍ତି, ତାଙ୍କର କ୍ଲୋଦିଂ, ତାଙ୍କ ପାଇଁ ଯୋଉ ବଡି ପ୍ରୋଟେକ୍ଟର, ଅନ୍ୟାନ୍ୟ ଜିନିଷ, ତା ଛାଡି ତାଙ୍କର ଟ୍ରେନିଂ, ଏଇଟା ଗୋଟେ ଆମ ପାଇଁ ଗୋଟେ ବିଷୟ ଅଛି କନସିଡରେସନ ପାଇଁ କି ଆମର ଫୋର୍ସଟା ସବୁବେଳେ ଡ୍ୟୁଟିରେ ଲାଗିଥାଉଛି।
ରାଜ୍ୟରେ ବଢୁଛି ନାରୀ ନିର୍ଯାତନା। ଯୌତୁକ ନିବାରଣ ଆଇନ ପଙ୍ଗୁ ପାଲଟିଛି। ଯୌତୁକ ଜନିତ ହତ୍ୟାରେ ଆମ ରାଜ୍ୟ ପ୍ରଥମ, ଆଉ ନାରୀ ନିର୍ଯାତନାରେ ରାଜ୍ୟର ସ୍ଥାନ ସପ୍ତମରେ। ଏନ୍ସିଆରବିର ଏହି ରିପୋର୍ଟକୁ ନେଇ ଏବେ ଚିନ୍ତା ବଢ଼ିଛି। ନାରୀ ନିର୍ଯାତନା ସଚେତନତା କାର୍ଯ୍ୟକ୍ରମକୁ ରାଜନୀତିକରଣ ନ କରି ଏହାକୁ ବ୍ୟାପକ କରିବାକୁ ମତ ଦେଇଛନ୍ତି ବୁଦ୍ଧିଜୀବୀ।
ବଢ଼ି ଚାଲିଛି ନାରୀ ନିର୍ଯାତନା। 2015ରେ ରାଜ୍ୟରେ 17,200ଟି ମାମଲା ରୁଜୁ ହୋଇଥିଲା। 2016ରେ ରୁଜୁ ହୋଇଥିଲା 17,837ଟି ମାମଲା। 2017ରେ ଏହା 20,098ରେ ପହଞ୍ଚିଛି। ଦେଶର 5.6% ନାରୀ ନିର୍ଯାତନା ଆମ ରାଜ୍ୟରେ ହେଉଛି। ସେହିଭଳି ଯୌତୁକ ଜନିତ ହତ୍ୟାରେ ଆମ ରାଜ୍ୟ ପ୍ରଥମ। 2017ରେ 291ଟି ଯୌତୁକ ଜନିତ ହତ୍ୟାକାଣ୍ଡ ହୋଇଥିଲା। ଅବଶ୍ୟ 2016ରେ ଏହି ସଂଖ୍ୟା 310ରେ ପହଞ୍ଚିଥିଲା। ନିର୍ଯାତନା ରୋକିବାକୁ ବ୍ୟାପକ ଜନସଚେତନତା ଲୋଡ଼ା ବୋଲି ମତ ପ୍ରକାଶ ପାଇଛି।
ଯାହା ପ୍ରକୃତ କେସ୍ ବଢ଼ିଛି, ଲୋକମାନେ ଅଧିକ ସଂଖ୍ୟାରେ ଅସଦାଚରଣ କରୁଛନ୍ତି। ବେକାରୀ ସମସ୍ୟା ସେଥିପାଇଁ ଗୋଟେ, ଲୋକ ବେକାର ହେବାଠୁ ବାହାରେ ବସି ବୁଲୁଛନ୍ତି, କାମ କରୁଛନ୍ତି। ଦ୍ୱିତୀୟ ହେଲା ଜନସଚେତନତା। ଯଦି ଲୋକଙ୍କ ବିଶ୍ୱାସ ହେବ ଯେ ଆମର ଝିଅକୁ ଧର୍ଷଣ କରାଗଲା କି ଅସଦାଚରଣ କରାଗଲା ଏବଂ ପୋଲିସରେ କହିଲେ କିଛି ଫଳ ମିଳିବ, ତାହେଲେ ଲୋକ ପୋଲିସ ପାଖକୁ ଯିବେ।
ତେବେ ନାରୀ ନିର୍ଯାତନା ମାମଲା ବୃଦ୍ଧି ଲାଗି ଆଇନର ଅପବ୍ୟବହାରକୁ ଦାୟୀ କରିଛନ୍ତି କେତେକ। କିନ୍ତୁ ନାରୀ ନେତ୍ରୀଙ୍କ କହିବା କଥା, ଏବେ ଅଧିକ ମହିଳା ସଚେତନ ହୋଇ ଥାନା ପର୍ଯ୍ୟନ୍ତ ଆସୁଛନ୍ତି। ରିପୋର୍ଟିଂ ହେଉଥିବା ସଂଖ୍ୟାଠାରୁ ପ୍ରକୃତ ସଂଖ୍ୟା ଯଥେଷ୍ଟ ଅଧିକ।
ତିନିଟା ସ୍ତରରେ, ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଏବଂ ନିଜର ସାମାଜିକ ସ୍ତରରେ ଯେଉଁ ପର୍ଯ୍ୟନ୍ତ ଆମେ ପୁରାପୁରି ପରିବର୍ତ୍ତନ କରୁନୁ, ଏଇ ନିର୍ଯାତନା ଏମିତି ବଢ଼ି ଚାଲିଥିବ, ଲୋକମାନେ ଗମ୍ଭୀର କାନ୍ଦଣା କାନ୍ଦୁଥିବେ। ଏଇ ଡାଟା ଉପରକୁ ନ ଯାଇକି ଆମେ ଯଦି ସର୍ବଦଳ ମିଶିକି, ବ୍ୟୁରୋକ୍ରାଟ୍ସ ବି ଯଦି ମିଶିକି, ଆଉ ସମାଜର ସବୁ ଧର୍ମର ସବୁ ଜାତିର ଲୋକ ଯଦି ମିଶିକି କରିବେ ଏଇ କାମଟା, ତାହେଲେ ଆମେ ୟାକୁ ଟିକେ କଣ୍ଟ୍ରୋଲ କରିପାରିବା।
ନାରୀ ନିର୍ଯାତନା ରୋକିବାକୁ କେବଳ ସରକାରୀ ନୁହେଁ, ସବୁ ସ୍ତରରେ ଉଦ୍ୟମ ହେଲେ ଏହି ସମସ୍ୟାର ସମାଧାନ ହୋଇପାରିବ। କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକରେ ଜମୁଛି କାଳୀପୂଜା। କାଳୀପୂଜାର ଦ୍ୱିତୀୟ ଦିନରେ ମଣ୍ଡପଗୁଡ଼ିକରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଆଲୋକମାଳାରେ ଝଲସୁଛି ପୁରା ଭଦ୍ରକ। ଭଦ୍ରକ ଚରମ୍ପାରେ ଚଳିତ ଥରେ 11ଟି ମଣ୍ଡପରେ ମାଙ୍କୁ ପୂଜା କରାଯାଉଛି। ଦ୍ୱିତୀୟ ଦିନରେ 20,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଆକର୍ଷଣୀୟ ତୋରଣ ସହ ରଙ୍ଗ ବେରଙ୍ଗର ଆଲୋକ ସଜା ବେଶ୍ ଉପଭୋଗ କରିଥିଲେ ସମସ୍ତେ। ଆଜି ତୃତୀୟ ଦିନରେ ବି ପ୍ରବଳ ଜନସମାଗମ ହେବାର ଆଶା ରହିଛି, ଯାହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। କେନ୍ଦୁଝରରେ ଚାଲିଛି ପ୍ରସିଦ୍ଧ କାଳୀପୂଜା। 15 ଦିନ ଧରି ଅନୁଷ୍ଠିତ ହୁଏ ଏହି କାଳୀପୂଜା ମେଳା। କାଳୀତୀର୍ଥରେ ମା ଶ୍ୟାମାକାଳୀଙ୍କ ପୂଜା 78 ବର୍ଷରେ ପଦାର୍ପଣ କରିଛି। ସେପରି ନେତ୍ରାକାଳୀ ପୀଠରେ ମା ଶ୍ୟାମାକାଳୀଙ୍କ ପୂଜା 51 ବର୍ଷରେ ପହଞ୍ଚିଛି। କାଶୀପୁରରେ ମା ଶ୍ମଶାନକାଳୀଙ୍କ ପୂଜା 47 ବର୍ଷରେ ପଦାର୍ପଣ କରିଛି। କାଳୀତୀର୍ଥ ନିକଟରେ 15 ଦିନ ଧରି ଚାଲେ କାଳୀପୂଜା ମେଳା। ଥାନା ଛକରୁ ଆରମ୍ଭ ହୋଇ ଚର୍ଚ୍ଚ ଛକ, ଅନ୍ୟପଟେ ପାର୍କ ଲାଇନ୍ରୁ ଆରମ୍ଭ ହୋଇ ଟେଲିଫୋନ୍ ଏକ୍ସଚେଞ୍ଜ ପର୍ଯ୍ୟନ୍ତ ବସେ ବିଭିନ୍ନ ଦୋକାନ। ମେଳା ଦେଖିବାକୁ ଲୋକଙ୍କର ସୁଅ ଛୁଟୁଛି। ମା କାଳୀଙ୍କ ଦର୍ଶନ ସହିତ ମେଳାର ଆନନ୍ଦ ଉଠାଉଛନ୍ତି ସମସ୍ତେ।
ୟାର ଏଇ ଯେଉଁ ଦେଖୁଛନ୍ତି ମା ଯାହା ଉପରେ ଆରୂଢ଼ ହେଇଛନ୍ତି, ତମ୍ବା ଫଳକରେ ରଜାଙ୍କ ସମୟରେ ସପ୍ତଶତୀ ଚଣ୍ଡୀ ଲେଖା ହେଇ ତା ତଳେ ରହିଛି ଏବଂ ମାଆଙ୍କର ଯନ୍ତ୍ର ବି ମଧ୍ୟ ରହିଛି। ସେଇ ଯନ୍ତ୍ରକୁ ର ପାୱାରରେ ଆମେ ମାଆଙ୍କୁ ଏଠି ପୂଜା କରୁଛୁ। 11 ଦିନ ପର୍ଯ୍ୟନ୍ତ ଚଣ୍ଡୀପାଠ, ଯଜ୍ଞ, ପୂଜା ଅର୍ଚ୍ଚନା।
ଇଏ ହେଉଛି ପୂଜା ଆମର ଅମାବାସ୍ୟା ଦିନ, ଅମାବାସ୍ୟାରେ ପୂଜା ହେବେ ଏବଂ ଅମାବାସ୍ୟାରେ ମଧ୍ୟ ବିସର୍ଜନ ହେବ। କିନ୍ତୁ ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକମାନଙ୍କର ସହାନୁଭୂତି ଇଏ ପାଇଁ 12 ଦିନ କାଳ ଆମେ ପ୍ରତିଦିନ ଚଣ୍ଡୀପାଠ ଏବଂ ଉପଚାର ପୂଜା ପ୍ରତିଦିନ ଆମ 12 ଦିନ ପର୍ଯ୍ୟନ୍ତ କରାଯିବ।
କେଉଁଝରରେ ଏଇଟା ଗୋଟେ ଶ୍ମଶାନ ଥିଲା। ମା ଏମିତି ଆବିର୍ଭାବ ହେଲେ ଯେ ଆବିର୍ଭାବ ହେଇକି କହିଲେ ଯେ ଏଠି ମୁଁ ବିରାଜମାନ କରିବି। ସେଇଥିପାଇଁ ଆବାହନ କାଳରୁ ଏଠି ଦୀର୍ଘ 47 ବର୍ଷ ହେଲା ଏଠି ମାନେ ଶ୍ମଶାନରେ କାଳୀ ପୂଜା ହେଉଛନ୍ତି। ୟାଙ୍କ ନାଁ ହିଁ କାଳୀ, ଶ୍ମଶାନ କାଳୀ।
ବହୁତ ମାନେ ମାଆଙ୍କର ବହୁତ ପ୍ରତ୍ୟକ୍ଷ ମାନେ ଆସ୍ତେ ଛୋଟ ଛୋଟରୁ ଆଜି ଏତିକି ବଟେ ହେଇଯାଇଛି ମାଆଙ୍କ ଦୟାରୁ। ଯେଉଁମାନଙ୍କର ଯେଉଁ ଯାହା ମାନସିକ ଅନୁସାରେ ପ୍ରତ୍ୟେକ କାମ।
ସମୟ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।